ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଖବର ଓଡ଼ିଶା 24କୁ ମୁଁ ସ୍ୱାଗତ କରୁଛି ଜଗବନ୍ଧୁ। ଆସନ୍ତୁ ନଜର ପକାଇବା କିଛି ମୁଖ୍ୟ ଖବର ଉପରେ। ତାତିରୁ ମିଳୁନାହିଁ ତ୍ରାହି, ପ୍ରଚଣ୍ଡ ଖରାରେ କଲବଲ ହେଉଛନ୍ତି ଦେଶବାସୀ। ଦେଶରେ 9ଟି ରାଜ୍ୟରେ ହିଟ୍ ୱେଭ୍କୁ ନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଯେଉଁ ସବୁ ରାଜ୍ୟ ପାଇଁ ହିଟ୍ ୱେଭ୍ ଜାରି ହୋଇଛି, ସେସବୁ ଅଧିକାଂଶ ସହରରେ ତାପମାତ୍ରା ପାଖାପାଖି 45 ଡିଗ୍ରୀରେ ପହଞ୍ଚିଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ତାତି ରହିବ 2 ଦିନ। ପାଣିପାଗ ବିଭାଗ ଯେଉଁ ବୁଲେଟିନ୍ ଜାରି କରିଛି ତାହା ଚିନ୍ତାଜନକ। କାରଣ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ରାଜ୍ୟରେ ଆଉ 2 ଦିନ ରହିବ ହିଟ୍ ୱେଭ୍ ସ୍ଥିତି। 21 ତାରିଖ ବେଳକୁ ବିଭିନ୍ନ ଜିଲ୍ଲାରେ ପାଣିପାଗ ପରିବର୍ତ୍ତନ ଆସିବ। କେତେକ ଜିଲ୍ଲାରେ ତାପମାତ୍ରା କମିବା ସହ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 8ଟି ଜିଲ୍ଲାକୁ ସତର୍କବାଣୀ। ପାଉଟ ସାରା ରାଜ୍ୟ, ଉତ୍ତରରୁ ଉପକୂଳ, ଦକ୍ଷିଣରୁ ପଶ୍ଚିମ, ସବୁଠି ଖରା, ସବୁଠି ତାତିର ଦାଉଜ। ଗଲା ସପ୍ତାହ ଧରି ସାରା ରାଜ୍ୟରେ ଏକ ପ୍ରବଳ ଖରାରେ ଜନଜୀବନକୁ ଅସ୍ତବ୍ୟସ୍ତ କରିସାରିଛି। ଆଜି ବି ଭୁବନେଶ୍ୱର ତାପମାତ୍ରା 42 ଡିଗ୍ରୀ ପାର କରିଛି। ଆସନ୍ତୁ ନଜର ପକାଇଦେବା ପରବର୍ତ୍ତୀ ଖବର ଉପରେ। ପୁଣି 2 ଦିନ ଛୁଟି। ରାଜ୍ୟରେ 19 ଓ 20 ତାରିଖ ବନ୍ଦ ରହିବ ସ୍କୁଲ, ଅଙ୍ଗନବାଡ଼ି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଆଗାମୀ 2 ଦିନ ବି ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଜାରି ରଖିଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସ୍କୁଲ ପିଲାଙ୍କୁ ଦିଆଯିବ ଅବକାଳୀନ ଶିକ୍ଷା। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟ ସରକାର ଅବକାଳୀନ ଶିକ୍ଷା ପ୍ରଦାନ ବ୍ୟବସ୍ଥା କରିଛନ୍ତି। ଆସନ୍ତା ମେ 4 ତାରିଖ ସ୍କୁଲଗୁଡ଼ିକରେ ଖରାଛୁଟି ଆରମ୍ଭ ହେବ। ଏହି ସମୟରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସହ ଯୋଡ଼ି ରଖିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଛି ବୋଲି ବିଭାଗୀୟ ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ବଡ଼ ଉପହାର ଆଣିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 45 କର୍ମଚାରୀଙ୍କୁ ମିଳିବ ନିଯୁକ୍ତି। ଲୋକମାନଙ୍କ ହିତ ପାଇଁ ସରକାର ସବୁବେଳେ ବଡ଼ ବଡ଼ ନିଷ୍ପତ୍ତି ନେଇ ଆସୁଛନ୍ତି। ଆଗରୁ ତାତି ବଢ଼ୁଥିବା ବେଳେ ବେଳେ ଗରମରୁ ମଧ୍ୟ ସର୍ଟ ସର୍କିଟ୍ କିମ୍ବା ଘର ପଡ଼ି ସମସ୍ୟା ଦେଖିବାକୁ ମିଳେ। ତେବେ ଏଇଭଳି ସମସ୍ୟା ଯେପରି ରାଜଧାନୀବାସୀ ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ଭୁବନେଶ୍ୱର 3ଟି ନୂଆ ଅଗ୍ନିଶମ ସେବା କେନ୍ଦ୍ର, ଫାୟାର ଷ୍ଟେସନ ପ୍ରତିଷ୍ଠା କରିବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଛନ୍ତି। ଭୁବନେଶ୍ୱର କ୍ରମବର୍ଦ୍ଧିଷ୍ଣୁ ପରିସର ଜନସଂଖ୍ୟା ବୃଦ୍ଧି ଦୃଷ୍ଟିରେ ରଖି ଅଗ୍ନିଶମ ବ୍ୟବସ୍ଥାକୁ ସୁଦୃଢ଼ କରି ଧନଜୀବନ ରକ୍ଷା ସୁଯୋଗ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 6 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ମିଳିବ ସୁବିଧା। ରାଜ୍ୟ ରାଜଧାନୀ ଭୁବନେଶ୍ୱର ସ୍ଥିତ ଲୋକସେବା ଭବନରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ସରକାର କର୍ମଚାରୀଙ୍କ ପାଇଁ ଏଣିକି ଲୋକସେବା ଭବନରେ ଖୋଲିବେ କ୍ରେଚ୍। 6 ମାସରୁ ଆରମ୍ଭ କରି 6 ବର୍ଷ ବୟସର ପିଲାମାନେ ଏହି କ୍ରେଚ୍ ରହିପାରିବେ। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏକ ଘରୋଇ ସଂସ୍ଥାକୁ ଦାୟିତ୍ୱ ଦିଆଯିବା ନେଇ ନିଷ୍ପତ୍ତି ଦେଇଥିବା ବେଳେ ପିଲାମାନେ ସକାଳ 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କ୍ରେଚ୍ ରହିପାରିବେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 24 ଘଣ୍ଟାରେ 13 ମୃତ୍ୟୁ। ଏହି 3ଟି ରାଜ୍ୟରେ ହଇଚଇ ସୃଷ୍ଟି କରୁଛି କରୋନା। 24 ଘଣ୍ଟାରେ 13 ଜଣ ମୃତ୍ୟୁ, 3000 ଅଧିକ ଟପିଲା ମାମଲା। ନୂଆଦିଲ୍ଲୀ, କରୋନା ସାରା ଦେଶରେ ବିପଦ ସୃଷ୍ଟି କରିବାରେ ଲାଗିଛି। ବିଶେଷ କରି ଏହି ସମୟରେ 3ଟି ରାଜ୍ୟରେ ସର୍ବାଧିକ କରୋନା ସଂକ୍ରମଣ ମାମଲା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀ, ମହାରାଷ୍ଟ୍ର ଏବଂ ରାଜସ୍ଥାନରେ ହଜାର ହଜାର କରୋନା ରୋଗୀ ଦେଖିବାକୁ ମିଳିଥିବା ବେଳେ ମୋଟ 13 ଜଣଙ୍କ ମଧ୍ୟରେ ମୃତ୍ୟୁ ଘଟିଛି। ଆସିବା ପରବର୍ତ୍ତୀ ଖବର। ମୃତ ଶିଶୁକୁ ବଞ୍ଚାଇବାକୁ ଲୁଣ ଉପଚାର। ବିଜ୍ଞାନ ଯୁଗରେ ଏବେ ବି ଅନ୍ଧବିଶ୍ୱାସ ଚିତ୍ର ଦେଖିବାକୁ ମିଳିଛି। ଅନ୍ଧବିଶ୍ୱାସ ଅନ୍ଧ ଗହଳିରେ ହଜିଯାଇଛନ୍ତି ଲୋକେ, ଯାହା ଏକ ଜ୍ୱଳନ୍ତ ଉଦାହରଣ ଭଦ୍ରକ ଜିଲ୍ଲା ସାମୁଦ୍ରିକ ଥାନା ଅନ୍ତର୍ଗତ ବିଦେଇପୁର ବିଦେଇ ଗିନା ଗାଁରେ ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ ସଠିକ୍ ଖବର ପାଇବା ପାଇଁ ଆପଣମାନେ ଏବେ ବି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ଖବର ଓଡ଼ିଶା 24 ସଠିକ୍ ଖବର ଡେଲି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଖରେ ରହିବ। ସେ ପର୍ଯ୍ୟନ୍ତ ଆଜି ପାଇଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।